ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ମୁଢ଼ିର ଏକଦମ ନୂଆ, ଟେଷ୍ଟି ଆଉ ହେଲ୍ଦି ରେସିପି ସେୟାର କରିବି, ଯାହାକୁ ଆପଣ ବ୍ରେକଫାଷ୍ଟ କିମ୍ବା ସ୍ନାକ୍ସରେ ମଧ୍ୟ ଖାଇପାରିବେ। ବାହାରୁ ଟିକେ କ୍ରିସ୍ପି, ଭିତରେ ଏକଦମ ସଫ୍ଟ ଥାଏ। ଏଇଠି ଦେଖିକି ଆପଣମାନେ ଜାଣିପାରୁଥିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। 3 କପ୍ ମୁଢ଼ି ମୁଁ ଏଠି ନେଇଛି। ଏହିପରି କପ୍ରେ ମାପ କରିକି ନେଇଛି। ଆପଣ ଆପଣଙ୍କ ପାଖରେ ଥିବା ଗିନା କିମ୍ବା କପ୍ରେ ମାପ କରି ଏହିପରି ଅନୁମାନରେ ମୁଢ଼ି ନେଇପାରିବେ। ଏବେ ମୁଢ଼ିକୁ ମିକ୍ସଚର୍ ଜାର୍ରେ ଦେଇ ତାର ଗୋଟେ ଫାଇନ୍ ପାଉଡ଼ର ବନେଇ ନେଉଛି। ଏବେ ଏଇ ପାଉଡ଼ରକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ସେଇ ମିକ୍ସଚର୍ ଜାର୍ରେ ଗୋଟେ ବଡ଼ ସାଇଜ୍ର ଆଳୁକୁ କାଟି ଦେଇଦେଉଛି, ଗୋଟେ ପିଆଜ ଦେଉଛି, 2ଟି କଞ୍ଚା ଲଙ୍କା, ଅଧା ଇଞ୍ଚ ଅଦା, 4-5ଟି ରସୁଣ ଦେଇଦେଉଛି, ଅଧା କପ୍ ବେସନ ଦେଇଦେଉଛି। ଯେଉଁ କପ୍ରେ ମୁଢ଼ି ନେଇଥିଲି, ସେଇ କପ୍ରେ ମାପ କରି ଅଧା କପ୍ ବେସନ, ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଦେଇଦେଉଛି। ସେଥିରେ ଅଳ୍ପ ପାଣି ମିଶାଇ ତା'ର ଗୋଟିଏ ପେଷ୍ଟ ବନେଇ ନେଉଛି। ପେଷ୍ଟ ବନେଇ ସାରିବା ପରେ ସେଇ ପେଷ୍ଟ ସହିତ ରଖିଥିବା ମୁଢ଼ି ଗୁଣ୍ଡକୁ ମିଶାଇ ଦେଉଛି। ମୁଢ଼ି ଗୁଣ୍ଡକୁ ମିଶାଇ ସାରିବା ପରେ ଆବଶ୍ୟକ ମୁତାବକ ପାଣି ଦେଇ ଆଉ ଥରେ ପୁଣି ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇ ନେଉଛି। ବାଟିବା ସମୟରେ ଯଦି ଦରକାର ହେବ, ତାହେଲେ ଆଉ ଟିକେ ପାଣି ଆପଣ ଏଡ଼୍ କରିପାରିବେ। ମୋତେ ଏଇଠି ଟିକେ ଶୁଖିଲା ଲାଗିଲା, ସେଥିପାଇଁ ମୁଁ ଏଇଠି ଅଳ୍ପ ପାଣି ମିଶାଇଲି। ଏବେ ଦେଖନ୍ତୁ, ଏହିପରି ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବେ। ପ୍ୟାନ୍ ଗରମ ହେବା ପରେ ସେଥିରେ ଅଧା ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା ଦେଇଦେଉଛି। କିଛି କଟା ହୋଇଥିବା ଭୃସଙ୍ଗ ପତ୍ର ଦେଇଦେଉଛି। ଏବେ ସେସବୁକୁ ଭଲ ଭାବରେ ମିଶାଇ ଦେଉଛି। ଅଧା କପ୍ ପାଣି ସେଥିରେ ମୁଁ ଦେଇଦେଉଛି। ଏଇ ଜଳଖିଆକୁ ଆଉ ଟିକେ ହେଲ୍ଦି କରିବା ପାଇଁ ଗୋଟେ ଗାଜରକୁ କରି ମୁଁ ଏଡ଼୍ କରିଦେଉଛି। ଗାଜର ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ସ୍କିପ୍ କରିପାରିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇ ଦେଉଛି। ପାଣି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି ରଖିଥିବା ମିକ୍ସଚରକୁ ଏବେ ମୁଁ ମିଶାଇ ଦେଉଛି। ମିକ୍ସଚରକୁ ମିଶାଇ ସାରିବା ପରେ କଣ୍ଟିନ୍ୟୁଅସଲି ଆପଣ ତାକୁ ଗୋଳେଇବେ ଏବଂ 3-4 ମିନିଟ୍ ପର୍ଯ୍ୟନ୍ତ ଜନ୍ତୁଣି ଧରିବା ପରି ଆପଣ ଜନ୍ତୁଣି ଧରିନେବେ। 3-4 ମିନିଟ୍ ପରେ ଦେଖିବେ, ଜନ୍ତୁଣିର କଲର୍ ଚେଞ୍ଜ ହେଇଯିବ, ଜନ୍ତୁଣି କଢ଼ାଇ ଛାଡ଼ିବା ଷ୍ଟାର୍ଟ କରିବ। ଏବେ ଜନ୍ତୁଣି ରେଡ଼ି ହେଇଯାଇଛି। ଫ୍ଲେମ୍କୁ ମୁଁ ଅଫ୍ କରିଦେଉଛି। ଗୋଟେ ଥାଳିରେ ଅଳ୍ପ ତେଲ ଦେଇ ଥାଳିକୁ ମୁଁ ଭଲ ଭାବରେ ଗ୍ରୀଜ୍ କରିଦେଉଛି। ଥାଳିକୁ ତେଲରେ ଗ୍ରୀଜ୍ କରିଦେବା ଦ୍ୱାରା ଏଇ ଜନ୍ତୁଣି ଭଲ ଭାବରେ ଉଠି ଆସିବ। ଏବେ ରଖିଥିବା ଜନ୍ତୁଣିକୁ ଥାଳି ଉପରେ ଦେଇଦେଉଛି। ସ୍ପାଚୁଲା ସାହାଯ୍ୟରେ ଚାରିପଟକୁ ଭଲ ଭାବରେ ସମାନ କରିନେଉଛି। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଏହାକୁ ଅଧା ଘଣ୍ଟା ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଉଛି। ଅଧା ଘଣ୍ଟା ପରେ ଏଇଠି ଦେଖନ୍ତୁ, ଜନ୍ତୁଣି ଏକଦମ ଥଣ୍ଡା ହେଇଯାଇଛି। ଏବେ ଛୁରୀ ସାହାଯ୍ୟରେ ମୁଁ ତାକୁ କାଟି ନେଉଛି। ପରଫେକ୍ଟ ସେପ୍ରେ କାଟିବା ପାଇଁ ପ୍ରଥମେ ମୁଁ ସାଇଡ଼ରୁ କାଟିନେଲି, ତାପରେ ଏମିତି କାଟି ନେଉଛି। ଦେଖନ୍ତୁ, ଯଦି ଆପଣଙ୍କୁ ଏହିପରି ସେପ୍ରେ ପସନ୍ଦ ଆସିବ, ତାହେଲେ ଆପଣ ଏମିତି କାଟିପାରିବେ, ନହେଲେ ଆପଣଙ୍କୁ ଯେଉଁ ସେପ୍ ପସନ୍ଦ ଆପଣ ସେହିପରି କାଟିପାରିବେ। ଏହା ଦେଖିବା ପାଇଁ ବହୁତ ସୁନ୍ଦର ହେଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ଏଇଠି ଦେଖିକି ଆପଣ ଜାଣିପାରୁଥିବେ କେତେ ସଫ୍ଟ ହେଇଛି, ପରଫେକ୍ଟ ସାଇଜ୍ରେ ହେଇଛି। ସେହିପରି ଆପଣ ସବୁକୁ କାଟି ନେବେ। ଏବେ ବଳି ଯାଇଥିବା ସାଇଡ଼୍ ଗୁଡ଼ିକୁ ମଧ୍ୟ ରଖିଥିବେ, ଆମେ ପରେ ଭାଜି ନେବା। ପ୍ୟାନ୍ ଗରମ କରି ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା ଦ୍ୱାରା ଏଇ ଜଳଖିଆର କଲର୍ ବହୁତ ସୁନ୍ଦର ଆସିବ। ଏବେ କଟା ହୋଇ ରଖିଥିବା ମୁଢ଼ି ଜଳଖିଆ ଗୁଡ଼ିକୁ ମୁଁ ତେଲରେ ଦେଇଦେଉଛି। 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାଜି ନେଉଛି। 2-3 ମିନିଟ୍ ପରେ ସ୍ପାଚୁଲା ସାହାଯ୍ୟରେ ଏଇ ଜଳଖିଆ ଗୁଡ଼ିକୁ ମୁଁ ଓଲଟାଇ ଦେଉଛି। ଆପଣ ଧ୍ୟାନର ସହିତ ଓଲଟାଇବେ, ବହୁତ ନରମ ହେଇଛି, ନହେଲେ ମଝିରୁ ଭାଙ୍ଗିଯିବ। ପୁଣି 2-3 ମିନିଟ୍ ପର୍ଯ୍ୟନ୍ତ ଆର ପଟକୁ ମୁଁ ଭାଜି ନେଉଛି। ଆପଣ ଚାହିଁଲେ ଅଧିକ ତେଲରେ ମଧ୍ୟ ଛାଣିପାରିବେ। ଏବେ 2-3 ମିନିଟ୍ ପରେ ଦେଖନ୍ତୁ, ଏଇ ଜଳଖିଆ ଏକଦମ ରେଡ଼ି ହେଇଯାଇଛି। ମୁଁ ତାହାକୁ ଗୋଟେ ଟିସୁ ପେପର ଉପରକୁ କାଢ଼ି ଦେଉଛି। ଏକ୍ସଟ୍ରା ତେଲ ଟିସୁ ପେପର ଏବଜର୍ବ କରିନେବ। ଏବେ ସେଇ ତେଲରେ ରଖିଥିବା ଜଳଖିଆ ଗୁଡ଼ିକୁ ମୁଁ ଭାଜି ନେଉଛି। ଏଇ ଜଳଖିଆକୁ ଆପଣ ନିଶ୍ଚୟ ଘରେ ଥରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ବହୁତ ହେଲ୍ଦି ମଧ୍ୟ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।